10 ତାରିଖରେ ଫେର ଆଜି ବନ୍ଦ ହେବ, 10 ତାରିଖରେ ଖୋଲିବ, କିଛି ଅସୁବିଧା ନାହିଁ। ଏ ଦୋଳ ପାଇଁ, ହୋଲି ପାଇଁ ଏବଂ ନିର୍ବାଚନ ମଣ୍ଡଳୀ MLA ମନ୍ତ୍ରୀମାନେ ଯିବେ, ତାଙ୍କ ପାଇଁ ଲୋକ ସମ୍ପର୍କ ବଢ଼ାଇବା ପାଇଁ ଛୁଟି କରାହେଇଛି। ଆଜି ଏପର୍ଯ୍ୟନ୍ତ କୋଶ୍ଚିନ୍ ଆୱାର କରେଇ ଦିଆଗଲାନି, ଝାମେଲା ହେଇକି ବନ୍ଦ ହେଲା। ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କାଲି ଯେଉଁ ବିଜେପି ଉପରେ ମାଡ଼, ହଗା ନଗା ମାଡ଼, ଓଃ ସାଂଘାତିକ ମାଡ଼, ଛାତ୍ର ଯୁବକ ମହିଳା ଖାଇଲେ। ଏବଂ ବିଜେପି ବାଲା ମଧ୍ୟ ହଗାନଗା ମାଡ଼ ମାରିଛନ୍ତି ପୋଲିସ ବାଲାଙ୍କୁ। ଲେଡି ପୋଲିସ ଅଫିସର ଇଞ୍ଜର୍ଡ ହେଇଛନ୍ତି, ପୋଲିସ ଅଫିସର, ସିପାହୀ, କନେଷ୍ଟବଳ।
ସାର୍, ଦୁଇ ଜଣ ପୋଲିସ ମଧ୍ୟ କଟକକୁ ଯାଇଛନ୍ତି ସିରିୟସ୍ ଅବସ୍ଥାରେ।
ସେଥିପାଇଁ ଦାୟୀ ହେଉଛନ୍ତି ନବୀନ ବାବୁ। ନୂଆ ଚିଫ୍ ସେକ୍ରେଟାରୀ ଆଜି ଯେ ଦାୟିତ୍ୱ ନେଇଛି, ମୁଁ ଏଇନା ଯିବି ତାଙ୍କୁ କହିବା ପାଇଁ। ପୁରୁଣା ଚିଫ୍ ସେକ୍ରେଟାରୀ, ଡିଜି ପୋଲିସ, 4-5 ଦିନ ହେଇଗଲା କପିଳନାଥ କପିଳେଶ୍ୱର ମନ୍ଦିର ତାଲା। ଲିଙ୍ଗରାଜଙ୍କ ମହାମନ୍ତ୍ରୀ ସେ, ଲିଙ୍ଗରାଜକୁ ଯେତିକି ଲୋକ ଭଲ ପାଆନ୍ତି, ଆଶୀର୍ବାଦ ନିଅନ୍ତି ତାଙ୍କଠୁ ସେତିକି। ତାଙ୍କରି ପାଇଁ କାଲି ବିଜେପି ବାଲାଙ୍କର ଗୁଡ଼ାଏ ରକ୍ତ ଏକାମ୍ର ମାଟିରେ ଗଲା, ପୋଲିସ ବାଲାଙ୍କର ଗଲା।
ସାର୍, ବିଜେପି ଅଭିଯୋଗ ଆଣୁଛି ଯେ ତାଙ୍କର ଏଫଆଇଆର ବି।
ଉଭୟଙ୍କର ଅଭିଯୋଗ ଅଛି। ଆମେ ଜାଣିବାରେ ଆମ ମାଟିକି ସେ ଅପବିତ୍ର କରିଛନ୍ତି କପିଳନାଥ ତାଲା ପକେଇକିରି।
କପିଳେଶ୍ୱର କ'ଣ?
କାଲି କପିଳନାଥଙ୍କ କମିଶନର ମୁଁ କଥା ହେଲି, କଲେକ୍ଟର କଥା ହେଲି, SDO କଥା ହେଲି, କାଲି ଖୋଲିବା କଥା, କାହିଁ ଆଜି ଖୋଲିନାହାନ୍ତି? ଦିଅ ଦାନ୍ତ ଘଷି ନାହାନ୍ତି, 5 ଦିନ ହେଲା ତାଲା ପଡ଼ିଛନ୍ତି। କପିଳନାଥ ଭୁବନେଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ଶିବ ଅନ୍ୟାୟ କରିଛନ୍ତି। ଏଇନା ମୁଁ ହାଉସରେ କହିଛି, ମନ୍ତ୍ରୀ କହି ସଭାପତି କହିଛି, ଆଜି ଯଦି ନ ଖୋଲାଯିବ ଇଭିନିଂରେ ଜନସାଧାରଣ ଲିଙ୍ଗରାଜଙ୍କ ଭକ୍ତ, କପିଳନାଥଙ୍କ ଭକ୍ତ, ପାର୍ବତୀଙ୍କ ଭକ୍ତ, ଗଣେଶ କାର୍ତ୍ତିକ ଭକ୍ତ ସବୁ ପଶିବେ, କବାଟକୁ ବାଡ଼େଇ ଦେବେ, ତାଲା ଭାଙ୍ଗିଦେବେ, ଯେଉଁମାନେ ସେବାୟତ ତାଙ୍କୁ ଦାୟିତ୍ୱ ଦେବେ, ତମେ ନୀତି କର।
ଏଣ୍ଡାମେଣ୍ଟ ଏମିତି କାହିଁ ଲକ୍ କରିଦେଲା ଠାକୁର?
ଛି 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 ଛି, 5 ଦିନ ହେଇଗଲା। ଏଠି ଲ ସେକ୍ରେଟାରୀ ଅଛନ୍ତି, ହୋମ୍ ସେକ୍ରେଟାରୀ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି। ମୁଁ ଏଇନା ଯାଉଛି ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଏଇଆ କହିବା ପାଇଁ, କାହିଁକି ଡେରି କରିଛ, କ'ଣ ପାଇଁ ଡେରି କରିଛ, ଯାହା ପାଇଁ ଆଜିକାଲି ଏତେ ନଷ୍ଟ ହେଇଗଲା ଭୁବନେଶ୍ୱର ସହରରେ, ଏତେ ଯୁବକ ଯୁବତୀ, ଏତେ ମହିଳା, ଏତେ ପୋଲିସ ଅଫିସର ଇଞ୍ଜର୍ଡ ହେଲେ, ଦୁଃଖଦାୟକ ଘଟଣା।
କରୋନା ଭଳି ମହାମାରୀ ଆସି ଯାଇଛି, ଲୋକଙ୍କୁ ସୁଧୁରୁନାହାନ୍ତି।
କିଛି ଅସୁବିଧା ହେଇନଥିଲା, କେବଳ ମାନେ ଯେଉଁ ତାଲା ପକେଇଲେ ତା ରିଆକ୍ସନରେ ଏସବୁ ହେଇଛି। ତାଙ୍କ ଆଶୀର୍ବାଦରୁ କାହାଙ୍କ ଜୀବନ ଯାଇନି, ବଡ଼ କଥା, କୌଣସି ଜୀବନ କ୍ଷତି ହେଇନି, ଇଞ୍ଜର୍ଡ ହେଇଛନ୍ତି, ଭଲ ହେଇ ଘରକୁ ଯିବେ।
ହୋଲିରେ ଏବେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି।
50 ଟଙ୍କା ଆଜି ବଢ଼ିଛି। ଏଟା ଗୋଟେ ଅପାର ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦି, ଖାଲି ଦାଢ଼ି ଚିକଣ କରୁ କରୁ ଦିନ ଯାଉଛି। ହଁ, ଗ୍ୟାସରେ, ପେଟ୍ରୋଲରେ, ଡିଜେଲରେ, ଆରେ ଅଟାରେ, ତେଲରେ, ଘିଅରେ, ଚାଉଳରେ, ଆଳୁରେ, ପିଆଜରେ, ସବୁଥିରେ ତ ଖାଇଲୁ, ଏଥିରେ ବି ଖାଇଲୁ, ଛେନାରେ ଖାଇଲୁ, ମାଛରେ ଖାଇଲୁ, କେତେ ଖାଉଛୁ କିରେ ନରେନ୍ଦ୍ର ମୋଦି?
ପେଟ୍ରୋଲ 3 ପଇସା,
ଫେରେ ଗ୍ୟାସରେ 50। ଏ ଗରିବ ଲୋକଙ୍କୁ ବାଧିବନି? ଖଟିକିଆ ମୂଲିଆଙ୍କୁ ବାଧିବନି? ହଁ, ଟଙ୍କା 5 ଟଙ୍କା 3 ଟଙ୍କା ହେଇଥାନ୍ତା, 50 ଟଙ୍କା ଗୋଟେ ଗ୍ୟାସରେ ଅତି ଅନ୍ୟାୟ ହେଇଛି।
କହୁଛନ୍ତି ଦେଶ ପାଇଁ କାମ କରୁଛି ମୁଁ।
ଓ ଦେଶ କି ଦେଶ ସେବା କରୁଛୁ ରେ ଦାଢ଼ି, ଯା ତୁ ମାଡ଼ି, ଏଇଥର ତୋର ଗଲା ଗଲୁଣୁ ତୁ ପୁରା ତାଡ଼ି, ଆଉ ନୁହଁ 2024ରେ ପୁରା ପଶିଯିବୁ ମାଡ଼ି।
କଂଗ୍ରେସ କରିବ ସରକାର।
ଓ ରାହୁଲ ଗାନ୍ଧୀ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
ଓଡ଼ିଶାରେ
ଭାରତ ଯୋଡ଼ ଯେଉଁ ପ୍ରକାର ବ୍ୟାପିଲାଣି, ଭୟଙ୍କର ପତି। ଜୟପୁରରେ ଯେଉଁ ଭଳିଆ ଆମର ହେଲା, ଏ ରାୟପୁରରେ AICC ଚମତ୍କାର। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା, ଆଦିବାସୀ, ହରିଜନ, ମହିଳା ସବୁ ଏକ ହେଇ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର AICCର ଖଗଡ଼େ ପ୍ରେସିଡେଣ୍ଟ, ସୋନିଆ ଗାନ୍ଧୀ, ସୁନ୍ଦର ପ୍ରୋଗ୍ରାମ, ବଢ଼ିଆ ବାତାବରଣ, ଗୋଟେ ଆନନ୍ଦ ହେଇକି ଆମେ ଫେରିଛୁ। ଡିସିପ୍ଲିନ୍, ସାଜସଜ୍ଜା ବଢ଼ିଆ, କଟାଉଟୁ ଆରମ୍ଭ କରି ପୋଷ୍ଟରିଂ ଭଲ। ପ୍ରାୟ 500 କୁଇଣ୍ଟାଲ ଗୋଲାପ ଫୁଲ ପକେଇକିରି ଆମର ପ୍ରିୟଙ୍କା ଗାନ୍ଧୀକି ରିସିଭ୍ କରାହେଇଛି ଛତିଶଗଡ଼ ଜନସାଧାରଣଙ୍କ ତରଫରୁ।
ବହୁତ ବଢ଼ିଆ ହେଇଛି। ଏତେ ଚମତ୍କାର ଅଭିଭାଷଣ ସେମାନଙ୍କର, ଆମେ ମୁଗ୍ଧ ହେଇଯାଇଛୁ। ଗୋଟେ 80 ବର୍ଷର ବୁଢ଼ା, ମୁଁ ସେଠୁ 40 ବର୍ଷ ଭଳିଆ ମୋତେ ଲାଗୁଛି। ଶକ୍ତି ବଢ଼ିଯାଇଛି।
ଚାର୍ଜ ହେଇଛି ପୁରା ଚାର୍ଜ।
କଂଗ୍ରେସ ଦଳକୁ ଚାର୍ଜ ପରେ ଚାର୍ଜ, ଏ 2024 ପର୍ଯ୍ୟନ୍ତ ଚାର୍ଜ ମାରିଯିବ ପୁରା ଏମୁଣ୍ଡୁ ସେମୁଣ୍ଡୁ। ଖୁବ୍ ବଢ଼ିଆ ହେବ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.